ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଅହଲ୍ୟାଦେବୀ ମହିଳା ମହାବିଦ୍ୟାଳୟ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ବରପକ୍ଷରୁ 11ତମ ପୁର୍ଣିମା ସାହିତ୍ୟ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ସମାଜସେବୀ ତଥା ବାଲିପଦର ବଣିକ ସଂଘ ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, ହିଞ୍ଜିଳିକାଟୁ ମହାବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ପଣ୍ଡା, କବି ଅନନ୍ତ କର, ଶିକ୍ଷାବିତ୍ ଗୌରୀଶଙ୍କର ମିଶ୍ର, ଭାସ୍କର ରାଉତ, ଗବେଷକ ଡକ୍ଟର ବ୍ରଜକିଶୋର ପାଢ଼ୀ ପ୍ରମୁଖ ଯୋଗଦେଇ ସାହିତ୍ୟ କ୍ଷେତ୍ରରେ ଭାଷାର ଆବଶ୍ୟକତା ଓ ଗଙ୍ଗାଧର ମେହେରଙ୍କ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। କୃଷିଭିତ୍ତିକ ପର୍ବ ଗହ୍ମା ପୂର୍ଣ୍ଣିମା ସମ୍ପର୍କରେ ଆଲୋଚକ ଭାବେ ସର୍ବଶ୍ରୀ ଖଲି ପରିଡ଼ା, ଇଞ୍ଜିନିୟର ନୀଳାଞ୍ଚଳ ପାତ୍ର, କବି ଚିତ୍ତରଞ୍ଜନ ଦାସ, କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ବୃନ୍ଦାବନ ମହାନ୍ତି, କୈଳାସ ଚନ୍ଦ୍ର ପ୍ରଧାନ ବକ୍ତବ୍ୟ ରଖିଥିଲେ। ଦ୍ୱିତୀୟ ଅଧିବେଶନ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ କବି ପ୍ରଶାନ୍ତ ଆଚାରୀ, ସୁଦର୍ଶନ ପାତ୍ର, ପୂର୍ଣ୍ଣଚନ୍ଦ ଭୋଳ, ଧ୍ରୁବ ପାଣିଗ୍ରାହୀ, ଶ୍ରୀଧର ମିଶ୍ର, ବସନ୍ତ କୁମାର ବିଷୋୟୀ, ଲୋକନାଥ ସାହୁ, ସୂର୍ଯ୍ୟକାନ୍ତ ସାମନ୍ତରା, ଅଶ୍ୱିନୀ କୁମାର ପାତ୍ର, ସନ୍ତୋଷ କୁମାର ରାଉତ, ଶ୍ରୀକାନ୍ତ ବେହେରା, ପୂଜାରାଣୀ ଜେନା, ଦୀପ୍ତିମୟୀ ବଢ଼େଇ, ପ୍ରିୟଙ୍କା ନାୟକ, ପୂଜାରାଣୀ ସ୍ୱାଇଁ, ରାନୁ ଗୌଡ଼, ଅନିତା ସାହୁ ପ୍ରମୁଖ କବିତା ପାଠ କରିଥିବା ବେଳେ ମହାବିଦ୍ୟାଳୟର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।